ସ୍ଥାନୀୟ ପୂର୍ବାଞ୍ଚଳ ବିକାଶ ମଞ୍ଚ ପକ୍ଷରୁ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କୁ ସ୍ଵାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଧାୟକଙ୍କ ସହିତ ବରିଷ୍ଠ ଆଇନଜୀବୀ ତଥା ଝାରସୁଗୁଡ଼ା ବିଜେଡିର ବରିଷ୍ଠ ବିଜେଡି ନେତା ବିଶ୍ଵନାଥ ନାୟକ, ଟାଉନ ବିଜେଡି ସଭାପତି ତପନ ପ୍ରଧାନଙ୍କୁ ସ୍ଵାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବ୍ରଜରାଜନଗର ବିକାଶ ପାଇଁ ପୂର୍ବାଞ୍ଚଳ ବିକାଶ ମଞ୍ଚ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଦୃଷ୍ଟି ଆକର୍ଷଣ କରାଯାଇଥିବା ମଞ୍ଚର କାର୍ଯ୍ୟକାରୀ ସଭାପତି ପ୍ରକାଶ ରାୟ ସୂଚନା ଦେଇଛନ୍ତି। ଦୀର୍ଘ 20 ବର୍ଷ ହେବ ବନ୍ଦ ପଡ଼ିଥିବା ବିର୍ଲା ପରିଚାଳିତ ଓରିଏଣ୍ଟ କାଗଜ କଳର ପୁନଃ କାର୍ଯ୍ୟକ୍ରମ, ରୋଡ଼ ସେଲ କୋଇଲାର ପରିମାଣ ବୃଦ୍ଧି, ଇବନଦୀ କୂଳରେ ଥିବା ଶ୍ମଶାନ ଘାଟର ଉନ୍ନତିକରଣ ସହ ଶବଦାହ ପାଇଁ ଆବଶ୍ୟକୀୟ କାଠର ବ୍ୟବସ୍ଥା ଇତ୍ୟାଦି ଦୃଷ୍ଟି ଦେବାକୁ ଉପସ୍ଥିତ ବିକାଶ ମଞ୍ଚର କର୍ମକର୍ତ୍ତାମାନେ ବିଧାୟକଙ୍କୁ ଅନୁରୋଧ କରିଥିଲେ। ପୂର୍ବାଞ୍ଚଳ ବିକାଶ ମଞ୍ଚର ସଭାପତି ରାଜନ ସିଂହ, କାର୍ଯ୍ୟକାରୀ ସଭାପତି ପ୍ରକାଶ ରାୟ, ସାଧାରଣ ସମ୍ପାଦକ ସୁରେନ୍ଦ୍ର ରାୟ, ଯୁଗ୍ମ ସମ୍ପାଦକ ବିମଲେଶ ସିଂ, କାର୍ଯ୍ୟାଳୟ ସମ୍ପାଦକ ନରେନ୍ଦ୍ର ମୋହନ ଝା, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମିଥିଲେଶ ଯାଦବ, ରବିଶଙ୍କର, ମିଥିଲେଶ ସିଂ, ସଚିଦାନନ୍ଦ ସିଂ, ବିମଳେଶ୍ୱର ସିଂଙ୍କ ସହ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।